ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ବିରୋଧକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଆଜି ବିଭିନ୍ନ ମସଜିଦରେ ନମାଜ ପାଠ ପରେ ପ୍ରତିବାଦ ଆଶଙ୍କାରେ ସୁରକ୍ଷା ବଢ଼ାଇ ଦେଇଛି ପୋଲିସ। ଆଗ୍ରା, ଆଲିଗଡ଼, ବିଜନୋର, କାନପୁର, ସମ୍ଭଲ, ଶାମଲି ଭଳି 14 ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ରହିଛି। ପାଟ୍ରୋଲିଂ ଜୋରଦାର କରାଯାଇଛି। ଗୋରଖପୁରରେ ଗତ ଶୁକ୍ରବାର ହୋଇଥିବା ହିଂସା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୋଲିସ ସଜାଗ ରହିଛି। ବିଭିନ୍ନ ଜିଲ୍ଲାରେ ଶାନ୍ତି କମିଟି ସହ ପୁଲିସ ଆଲୋଚନା କରିଛି। ଅପପ୍ରଚାର ଉପରେ ବିଶ୍ୱାସ ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। କଲେଜ କ୍ୟାମ୍ପସରେ ଛାତ୍ରଙ୍କ ଦ୍ୱାରା ହେଉଥିବା ହିଂସାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥଳସେନା ପ୍ରମୁଖ ଜେନେରାଲ ବିପିନ ରାୱତ। ନାଗରିକତା ଆଇନ ବିରୋଧରେ ଚାଲିଥିବା ପ୍ରତିବାଦ ପ୍ରସଙ୍ଗରେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ବିଶାଳ ଜନତାଙ୍କୁ ଉତ୍କ୍ଷିପ୍ତ କରି ପୋଡ଼ାଜଳା କରାଯିବା ନେତାପଣିଆ ନୁହେଁ। ଏପରି ମନ୍ତବ୍ୟକୁ ନେଇ ଏବେ ରାଜନୀତି ବି ଆରମ୍ଭ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଏଆଇଏମ୍ଏମ୍ର ମୁଖ୍ୟ ଅସାଦୁଦ୍ଦିନ ଓୱେସୀ ଆର୍ମି ଚିଫ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି। ଦିଗ୍ବିଜୟ ସିଂ ନିଜ ଟ୍ୱିଟ୍ରେ ଧର୍ମ ଆଧାରରେ ହେଉଥିବା ହିଂସାକୁ ନେଇ ପ୍ରଶ୍ନ କରିଥିବା ବେଳେ ଓୱେସୀ ଜେନେରାଲ ବିପିନ ରାୱତଙ୍କୁ ନିଜ କର୍ମକ୍ଷେତ୍ର ଭିତରେ ସୀମିତ ରହିବାକୁ ପରାମର୍ଶ ଦେଇଛନ୍ତି। ସିଏଏ ବିରୋଧରେ ପୁଣି ଆନ୍ଦୋଳନ ପାଇଁ ସଜବାଜ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଏଥର ଚାଣକ୍ୟପୁରୀ ସ୍ଥିତ ୟୁପି ଭବନ ବାହାରେ କରିବେ ପ୍ରଦର୍ଶନ। ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏନେଇ ସର୍କୁଲାର ଜାରି କରିଛନ୍ତି। ଶୁକ୍ରବାର ନମାଜ ପାଠ ପରେ ଲୋକମାନେ ସେଠାରେ ପହଞ୍ଚିବାକୁ ଜାରି ହୋଇଛି ନିର୍ଦ୍ଦେଶ। ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସ ସଜାଗ ରହିଛି। ନୂଆଦିଲ୍ଲୀ, ସାଉଥ ଦିଲ୍ଲୀ ଓ ସାଉଥ ଇଷ୍ଟ ଦିଲ୍ଲୀ ଜିଲ୍ଲା ପୋଲିସକୁ ଆଲର୍ଟ କରାଯାଇଛି। ୟୁପି ଭବନ ବାହାରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପରି ଜାମା ମସଜିଦ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ପୋଲିସ ଓ ସିଆର୍ପିଏଫ୍ ଯବାନ ଆଖପାଖ ଅଞ୍ଚଳରେ ମୁତୟନ ହୋଇଛନ୍ତି। ସହିତ ବୋମା ନିଷ୍କ୍ରିୟକାରୀ ଟିମ୍କୁ ମୁତୟନ କରାଯାଇଛି। ଉତ୍ତର ପୂର୍ବ ଦିଲ୍ଲୀର ସିଲମପୁର ଅଞ୍ଚଳରେ ଆଜି 144 ଧାରା ଜାରି କରାଯାଇଛି। 15 କମ୍ପାନୀ ଫୋର୍ସ ମୁତୟନ କରାଯାଇଥିବା ବେଳେ ଦିଲ୍ଲୀ ପୋଲିସ ଏନେଇ ସୂଚନା ଦେଇଛି। କଂଗ୍ରେସ ଉପରେ ବର୍ଷିଲେ ବିଜେପି ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ସେ କହିଛନ୍ତି, ନାଗରିକତା ସଂଶୋଧନ ବିଲ୍ ଉପରେ ସଂସଦରେ ଆଲୋଚନା ଚାଲିଥିବା ବେଳେ କେହି କିଛି କହିନଥିଲେ। କଂଗ୍ରେସ ଦଳ ନେତୃତ୍ୱରେ ଯେଉଁମାନେ ଦିଲ୍ଲୀରେ ହିଂସା ସୃଷ୍ଟି କରିଛନ୍ତି, ସେମାନଙ୍କୁ ଏବେ ଦଣ୍ଡ ଦେବାର ସମୟ ଆସିଯାଇଛି। ଆଗାମୀ ଦିନରେ ଦିଲ୍ଲୀବାସୀ ସେମାନଙ୍କୁ ଦଣ୍ଡ ଦେବେ ବୋଲି କହିଛନ୍ତି ଅମିତ ଶାହା। ବିହାରର ଦରଭଙ୍ଗାରେ ଗହଣା ଦୋକାନ ତାଲା ଭାଙ୍ଗି ଗହଣା ଚୋରି କରୁଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଭିଡିଓ ଆଧାରରେ 3 ଜଣ ଚୋରଙ୍କୁ ଗିରଫ କରିଛି ପୋଲିସ। ସହର ଓ ଗାଁଗୁଡ଼ିକରେ ଚୋରି କରୁଥିବା ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିଛି ଦରଭଙ୍ଗା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଓଡ଼ିଶାର କଟକ, ଯାଜପୁର ଓ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁସାରେ ଏମାନେ ମୋତି ମାଳ, କପଡ଼ା ବିକ୍ରି କରିବା ପାଇଁ ବିଭିନ୍ନ ସ୍ଥାନ ବୁଲନ୍ତି। ସେମାନେ ଲୋକଙ୍କ ଘର ଓ ଦୋକାନକୁ ଭଲ ଭାବରେ ପରଖନ୍ତି। ଏହାପରେ ରାତିରେ ମୌକା ଦେଖି ଚୋରି କରନ୍ତି। ଏମାନଙ୍କ ନିକଟରୁ ଏକ ଦେଶୀ ପିସ୍ତଲ ଜବତ ହୋଇଛି। ଏହି ଗ୍ୟାଙ୍ଗର ଅନ୍ୟ ମହିଳା ଓ ପୁରୁଷ ଫେରାର ହେବାରେ ସଫଳ ହୋଇଛନ୍ତି। କାଜାକିସ୍ତାନରେ ଅଲମାଟିରେ ବିମାନ ଦୁର୍ଘଟଣା। ଅଲମାଟି ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନଟି ସୂଚନା ମିଳିଛି। ଦୁର୍ଘଟଣାରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିମାନଟି ଉଡ଼ାଣ ଭରୁଥିବା ସମୟରେ ଦୁଇ ମହଲା କୋଠାରେ ମାଡ଼ ହେବା ଫଳରେ ଦୁର୍ଘଟଣା ହୋଇଛି। ବିମାନରେ 100 ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ 95 ଜଣ ଯାତ୍ରୀ ଥିବାବେଳେ 5 ଜଣ କ୍ରୁ ମେମ୍ବର ଥିବା ସୂଚନା ମିଳିଛି। 1999 କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଥିବା ଲଢୁଆ ବିମାନ ମିଗ୍ 27 ଏବେ ଇତିହାସ ପାଲଟିବାକୁ ଯାଉଛି। ଆଜି ମିଗ୍ 27 ତାର ଶେଷ ଉଡ଼ାଣ ଉଡ଼ିଥିଲା। ଯୋଧପୁର ଏୟାରବେସ୍ରୁ 7ଟି ମିଗ୍ 27 ଲଢୁଆ ବିମାନର ସ୍କ୍ୱାଡ୍ରନ୍ ଲିଡର ଶେଷ ଉଡ଼ାଣ ଭରିଥିଲେ। ଏସବୁ ବିମାନ ଡିକମିଶନ ହେବ। ଦୀର୍ଘ 40 ବର୍ଷ ଧରି ଭାରତୀୟ ବାୟୁସେନାର ସେବାରେ ଲାଗିଥିଲା ମିଗ୍ 27। 1999 କାର୍ଗିଲ ଯୁଦ୍ଧରେ ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ମିଗ୍ 27। ସେଥିପାଇଁ ଭାରତୀୟ ବାୟୁସେନା ପାଇଲଟମାନେ ଏହାକୁ ବାହାଦୁର ବୋଲି ନାମକରଣ କରିଥିଲେ। ଯୋଧପୁରରେ ହିଁ ମିଗ୍ 27ର ଶେଷ ସ୍କ୍ୱାଡ୍ରନ୍ ରହିଛି। ଏହା କେବଳ ଭାରତ ନୁହେଁ, ବିଶ୍ୱର ଶେଷ ମିଗ୍ 27 ସ୍କ୍ୱାଡ୍ରନ୍ ବୋଲି ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ବିଶ୍ୱର କୌଣସି ଦେଶରେ ଆଉ ମିଗ୍ 27 ଲଢୁଆ ଜେଟ୍ ବ୍ୟବହାର କରାଯାଉ ନାହିଁ। ମିଗ୍ 27କୁ ବିଦାୟ ଦେବା ପାଇଁ ଆଜି ଯୋଧପୁର ଆଇଏଏଫ୍ ଏୟାରବେସ୍ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଆଦିବାସୀଙ୍କ ସହ ନାଚିଲେ ରାହୁଲ ଗାନ୍ଧୀ। ରାୟପୁରରେ ଜାତୀୟ ଆଦିବାସୀ ନୃତ୍ୟ ମହୋତ୍ସବରେ ଯୋଗଦେବାକୁ ଯାଇ ଆଦିବାସୀଙ୍କ ସହ ମିଶି ନୃତ୍ୟ କରିଥିଲେ ରାହୁଲ ଗାନ୍ଧୀ। ଆଦିବାସୀଙ୍କ ନୃତ୍ୟ ଦେଖି ରାହୁଲ ନିଜକୁ ଅଟକାଇ ପାରିନଥିଲେ। ଟ୍ରେନ୍ରେ ଯାତ୍ରା କରିବା ଏବଂ ମାଲ ପରିବହନ କରିବା ମହଙ୍ଗା ହେବାକୁ ଯାଉଛି। ଟ୍ରେନ୍ ଭଡ଼ାରେ ପରିବର୍ତ୍ତନ ଆଣିବା ଲାଗି ବିଚାର କରାଯାଉଛି ବୋଲି ରେଳ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ ସୂଚନା ଦେଇଛନ୍ତି। ତେବେ ଭଡ଼ା ବଢ଼ିବ କି ନାହିଁ ତାହା କହିପାରିବି ନାହିଁ ବୋଲି ସେ କହିଛନ୍ତି। ରେଳବାଇର ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ଲାଗି ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର ଭଡ଼ା ବଢ଼ାଇବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଦୀର୍ଘ ସମୟ ଆଲୋଚନା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଆମେ ଉଭୟ ମାଲ ଓ ଯାତ୍ରୀ ଭଡ଼ା ବଦଳାଇବା ଉପରେ ବିଚାର କରୁଛୁ ବୋଲି ସେ କହିଛନ୍ତି। କିଛିଦିନ ହେଲା ଏହାକୁ ନେଇ ବିଚାର ବିମର୍ଶ ଜାରି ରହିଛି। ଅର୍ଥନୀତିରେ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ବଦଳିପାରେ ଆନ୍ଧ୍ରପ୍ରଦେଶର ରାଜଧାନୀ। ଅମରାବତୀ ବଦଳରେ ନୂଆ ରାଜଧାନୀ ହୋଇପାରେ ବିଶାଖାପାଟଣା। ଏନେଇ ଆନ୍ଧ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଅମରାବତୀରୁ ରାଜଧାନୀ ସ୍ଥାନାନ୍ତର ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ ଜାରି ରହିଛି। ମୁଖ୍ୟ ବିରୋଧୀ ଦଳ ତେଲୁଗୁ ଦେଶମ ପାର୍ଟି ସମେତ ବିଭିନ୍ନ ରାଜନୈତିକ ଦଳ, ସ୍ଥାନୀୟ ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅମରାବତୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧାରଣା, ଧର୍ମଘଟ, ଶୋଭାଯାତ୍ରା ଓ ପ୍ରତିବାଦ ସଭା ଆରମ୍ଭ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ସମ୍ବେଦନଶୀଳ ସ୍ଥାନରେ କଟକଣା ଜାରି କରାଯାଇଛି। 2014ରେ ଆନ୍ଧ୍ରପ୍ରଦେଶଠୁ ତେଲେଙ୍ଗାନା ଅଲଗା ହେବା ପରେ ଏହାର ରାଜଧାନୀ ଅମରାବତୀ ହୋଇଥିଲା। ନୋଏଡାରୁ ନକଲି ଘଣ୍ଟା ତିଆରି କରୁଥିବା ଏକ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 12,600ଟି ନକଲି ଘଣ୍ଟା ଜବତ କରାଯାଇଛି। ଗ୍ୟାଙ୍ଗରେ 3 ଜଣ ଅଭିଯୁକ୍ତ ଅଛନ୍ତି। ସମସ୍ତ ଅଭିଯୁକ୍ତ ଅନଲାଇନରେ ନକଲି ଘଣ୍ଟା ବିକ୍ରି କରୁଥିଲେ। ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ କିଛି ଦିନ ହେଲା ପଡ଼ୁଥିବା ଥଣ୍ଡା ଲୋକଙ୍କ ପାଇଁ ଜୀବନ ମରଣ ସ୍ଥିତି ସୃଷ୍ଟି କରିଛି। ଉତ୍ତରପ୍ରଦେଶରେ ଗତ 48 ଘଣ୍ଟା ଭିତରେ କେବଳ ଶୀତରେ 40 ଜଣ ପ୍ରାଣ ହରାଇ ସାରିଲେଣି। କେବଳ କାନପୁରରେ ଯାଇଛି 14 ଜଣଙ୍କ ଜୀବନ। ରାଜ୍ୟରେ ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ଶୀତ ସାଙ୍ଗକୁ କୁହୁଡ଼ି ଲୋକଙ୍କର ସମସ୍ୟା ଆହୁରି ବଢ଼ାଇ ଦେଇଛି। ଥଣ୍ଡା ଓ କୁହୁଡ଼ି ଫଳରେ ଗମନାଗମନ ବି ପ୍ରଭାବିତ ହୋଇଛି। ଉତ୍ତରପ୍ରଦେଶର ଅଧିକାଂଶ ସହରର ତାପମାତ୍ରା ଏବେ 10 ଡିଗ୍ରୀ ତଳେ। କାନପୁରରେ 4.6, ଗୋରଖପୁରରେ 4.5 ଏବଂ ଲକ୍ଷ୍ମୀପୁରରେ ତାପମାତ୍ରା 5 ଡିଗ୍ରୀ ରହିଛି। ଶୀତ ପ୍ରଭାବକୁ ଦେଖି ଉତ୍ତରପ୍ରଦେଶର ବହୁ ସହରରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଉତ୍ତରପ୍ରଦେଶରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡା ଯୋଗୁଁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ରାଜଧାନୀ ଲକ୍ଷ୍ନୌରେ ଥଣ୍ଡା ଯୋଗୁଁ ଲୋକଙ୍କ ହାଲ ବେହାଲ। ପ୍ରବଳ ଶୀତ ଯୋଗୁଁ ରାସ୍ତା ସୁନସାନ ହୋଇଯାଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍ତି ଲୋକେ। ସଙ୍ଗମନଗରୀ ପ୍ରୟାଗରାଜରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ 2 ଦିନ ହେଲା ଲୋକମାନେ ସୂର୍ଯ୍ୟଙ୍କର ଦର୍ଶନ କରିନାହାନ୍ତି। ପ୍ରବଳ ଥଣ୍ଡା ଯୋଗୁଁ କୌଶମ୍ବୀ, ପ୍ରୟାଗରାଜ, ପ୍ରତାପଗଡ଼ ଜିଲ୍ଲାରେ ଗତ 10 ଦିନ ମଧ୍ୟରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପରି ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର୍ରେ ଶୀତ ଲହରୀ ଜାରି ରହିଛି। ଦିଲ୍ଲୀରେ ରେକର୍ଡ କରିଛି ଶୀତ। ଆଜି ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ୍ ରହିଛି। ଲଗାତାର ହିମାଳୟରେ ବରଫ ବର୍ଷା ଯୋଗୁଁ ଥଣ୍ଡା ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡା ସହ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିସହିତ ବିଷାକ୍ତ ହୋଇଛି ବାୟୁ। ଦିଲ୍ଲୀର ଏନ୍ସିଆର୍ରେ ପ୍ରଦୂଷଣର ସ୍ତର ମଧ୍ୟ ବୃଦ୍ଧି ପାଇଛି। ଇଣ୍ଡିଆ ଗେଟ୍ ନିକଟସ୍ଥ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା 367 ରହିଛି। ସେପଟେ କୁହୁଡ଼ି ଯୋଗୁଁ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। 21ଟି ଟ୍ରେନ୍ ବିଳମ୍ବରେ ଚାଲୁଅଛି। ଦିଲ୍ଲୀକୁ ଆସୁଥିବା ଟ୍ରେନ୍ଗୁଡ଼ିକ 6 ଘଣ୍ଟା ବିଳମ୍ବରେ ଚାଲୁଥିବା ସୂଚନା ମିଳିଛି। ଫଳରେ ରେଳ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ଥଣ୍ଡା ଅନୁଭୂତ ସତ୍ତ୍ୱେ ସାଧାରଣତନ୍ତ୍ର ଦିବସ ପାଇଁ ଯବାନମାନେ ପରେଡ୍ ଅଭ୍ୟାସ ଜାରି ରଖିଛନ୍ତି। ସେପରି ପଞ୍ଜାବରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶର ଜବଲପୁରରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୁହୁଡ଼ି ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଦ କ୍ରମାଗତ ହ୍ରାସ ପାଉଥିବାରୁ ରାତ୍ରିକାଳୀନ ଆଶ୍ରୟସ୍ଥଳୀରେ ଲୋକଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ରାଜସ୍ଥାନର ଏକମାତ୍ର ଶୈଳନିବାସ ମାଉଣ୍ଟ ଆବୁରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ତାପମାତ୍ରାରେ ପ୍ରତିଦିନ ହ୍ରାସ ପରିଲକ୍ଷିତ ହେଉଛି। ଆଜି ତାପମାତ୍ରା 0 ଡିଗ୍ରୀ ପାଖାପାଖି ପହଞ୍ଚି ଯାଇଥିବା ଲକ୍ଷ୍ୟ କରାଯାଇଛି।
ସମଗ୍ର ଉତ୍ତର ଭାରତ ଏବେ ଶୀତ ଲହରୀରେ ଥରୁଛି। ଅନେକ ଅଞ୍ଚଳରେ ଶୀତ ପୂର୍ବ ରେକର୍ଡ ଭାଙ୍ଗିଛି। ଶ୍ରୀନଗରରେ ତାପମାତ୍ରା ବିଯୁକ୍ତ 4.3 ଡିଗ୍ରୀ ସେଲସିୟସ୍ ରହିଛି। ବିଭିନ୍ନ ସ୍ଥାନରେ ଜଳ ଯୋଗାଣ ଲାଇନ୍ ବରଫ ପାଲଟି ଯାଇଥିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଉତ୍ତର କାଶ୍ମୀରର ଗୁଲମାର୍ଗରେ ତାପମାତ୍ରା ବିଯୁକ୍ତ 9.0 ଡିଗ୍ରୀ ରହିଛି। କାଶ୍ମୀରରେ ବରଫପାତ ଜାରି ରହିଥିବା ବେଳେ କାର୍ଗିଲ ସହର ରାଜ୍ୟର ସର୍ବାଧିକ ଶୀତଳ ସହର ପାଲଟିଛି ଏବଂ ଏଠାରେ ରାତିର ତାପମାତ୍ରା ବିଯୁକ୍ତ 16 ଡିଗ୍ରୀ ସେଲସିୟସ୍ ରହିଛି। ଲୋକାର୍ପିତ ଟେଲିକନଫରେନ୍ସିଂ ଜରିଆରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପ୍ଲାଣ୍ଟକୁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କର ଚାହିଦା ପୂରଣ କରିବ ବୋଲି କହିଛନ୍ତି। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି। ରାୟପୁରରୁ ଟେଲିକନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ଭେଙ୍କୟା ନାଇଡୁ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳର ଲୋକେ ବିଶେଷ କରି ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କାମନା କରିଛନ୍ତି। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ। ଖୋର୍ଦ୍ଧା ପରେ ବରକାନୀ ପ୍ଲାଣ୍ଟ ହେବ ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 5 ଦିନ ଧରି ପାଳନ ହେବ ରାଜେନ୍ଦ୍ର ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବଲି। ପାଣିପାଗ ବିଭାଗର ବର୍ଷା ସମ୍ଭାବନା ସୂଚନାକୁ ନେଇ ଏବେ ଚିନ୍ତାରେ ରାୟଗଡ଼ା ଜିଲ୍ଲାର ଚାଷୀ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଅନେକ ଛୋଟ ବଡ଼ ଚାଷୀ ଅମଳ ଧାନକୁ ନିଜ ଖଳା ଓ ଘର ଦାଣ୍ଡରେ ପାଲ ଟାଣି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ବଣ ମହୁଲଡିହା ଗାଁରେ ହାତୀ ଉପଦ୍ରବ। ଏହି 8ଟିକିଆ ହାତୀ ପଲ ଘଟଗାଁ ରେଞ୍ଜ ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଏହା ହାତୀପଲ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟସ୍ଥ ବଣ ମହୁଲଡିହା ଗାଁରେ ପଶି ଲୋକଙ୍କର ପନିପରିବା ଚାଷର ବ୍ୟାପକ କ୍ଷତି କରିଥିବା ଅଭିଯୋଗ ହୋଇଛି। ପନିପରିବା ନଷ୍ଟ କରିବା ପରେ ଏବେ ହାତୀପଲ ଗାଁ ନିକଟ ଅଟେଇ ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀପଲଙ୍କ ଉପଦ୍ରବ କାରଣରୁ ଲୋକେ ଆତଙ୍କିତ ଥିବାବେଳେ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼େଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଭିଜିଲାନ୍ସ ଜାଲରେ କୋଟିପତି ଫରେଷ୍ଟର କୈଳାସ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ଚଢ଼ଉ କରାଯାଇଛି। ବ୍ରହ୍ମପୁର, ପୁରୀ ଓ କନ୍ଧମାଳର ବିଭିନ୍ନ ଜାଗାରେ ରେଡ୍ ହୋଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁର ଫରେଷ୍ଟର କୈଳାସ ସାହୁ। ସେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା, ବ୍ରାହ୍ମୁନୀରେ ଫରେଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ଆଜି ଭୋରରୁ ଭିଜିଲାନ୍ସ ପକ୍ଷରୁ ତାଙ୍କ ବାଲିଗୁଡ଼ା ସ୍ଥିତ ବାସଭବନରେ ଚଢ଼ଉ କରାଯାଇଛି। ଭିଜିଲାନ୍ସ ଡିଏସ୍ପି ରବୀନ୍ଦ୍ର ସୁନାଙ୍କ ନେତୃତ୍ୱରେ ବାଲିଗୁଡ଼ାରେ ଚଢ଼ଉ କରାଯାଇଛି। ନୂଆପଡ଼ା କୁମନା ସିଙ୍ଗାରୀ ଗାଁର ଶ୍ରମିକ ସୁବାସ କୁମ୍ଭାରଙ୍କ କଟା ହାତ ଯୋଡ଼ା ହୋଇପାରିଛି। ଛତିଶଗଡ଼ର ଜଣେ ଡାକ୍ତର ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ସପ୍ତାହେ ତଳେ ସୁବାସ ଜୁନାଗଡ଼ ପଡ଼ାରେ ଥ୍ରେସର ମେସିନ୍ ଯୋଗେ ଧାନ ମଡ଼ାଉଥିବା ବେଳେ ତାଙ୍କର ଡାହାଣ ହାତଟି ଥ୍ରେସର ମେସିନ୍ ଭିତରକୁ ପଶିଯାଇଥିଲା। ହାତ କଟି ଛିଡ଼ି ପଡ଼ିଥିଲା। ତାଙ୍କ ପରିବାର ଲୋକେ ହାତ ଆଉ ଯୋଡ଼ି ହେବ ନାହିଁ ବୋଲି ଭାବି ନଦୀ ବାଲିରେ ତାକୁ ପୋତି ଦେଇଥିଲେ। ଖବର ପାଇବା ପରେ ପ୍ରଶାସନିକ ଅଧିକାରୀ ପ୍ରଥମେ ସୁବାସକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରୁ ତାଙ୍କୁ ଛତିଶଗଡ଼ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। କୁମନା ବ୍ଲକ ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ନଦୀରୁ ପୋତା ଯାଇଥିବା କଟା ହାତକୁ ମଧ୍ୟ କଢ଼ାଯାଇ ତୁରନ୍ତ ରାୟପୁର ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ପ୍ରଚେଷ୍ଟାରେ କଟା ହାତକୁ ପୁଣି ଥରେ ଯୋଡ଼ାଯାଇଛି। ସଡ଼କ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଚେୟାରମ୍ୟାନ୍ ଦ୍ରୌପଦୀ ଦଣ୍ଡପାଟ ଗୁରୁତର ଆହତ ହୋଇଛନ୍ତି। ଦ୍ରୌପଦୀଙ୍କୁ ପ୍ରଥମେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଦ୍ରୌପଦୀଙ୍କ ସହ ଅନ୍ୟ 10 ଜଣ ବିଜେଡି କର୍ମୀ ରାମଚନ୍ଦ୍ରପୁରରେ ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ସାରି ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଫେରୁଥିଲେ। ଏ ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ଘଟଗାଁ ବାଇପାସ୍ ନିକଟରେ ଓଲଟି ପଡ଼ିଥିଲା।
ଫଳରେ ଦ୍ରୌପଦୀଙ୍କ ମୁଣ୍ଡ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅନ୍ୟ 8 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନକଲି ସୁନା ବିକ୍ରି କରୁଥିବା ବେଳେ ଗଜପତି ପୁଲିସ ହାତରେ 6 ଜଣ ଯୁବକ ଧରାପଡ଼ିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଫେରାର ହୋଇଯିବାରେ ସଫଳ ହୋଇଛି। ଗିରଫ 6 ଜଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାର 5 ଜଣ ରହିଥିବା ବେଳେ ରାୟଗଡ଼ା ଜିଲ୍ଲାର ଜଣେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କିଲୋଇ ଗାଁର ଜଣେ ବ୍ୟକ୍ତିକୁ ଅଭିଯୁକ୍ତମାନେ ନକଲି ସୁନା ବିକ୍ରି କରିଥିଲେ। ପ୍ରଥମେ ଏମାନେ ରାଜୁକୁ କିଛି ଅସଲି ସୁନା ଦେଖାଇ ଡିଲ୍ କରିଥିଲେ। 5 କିଲୋର ସୁନା ଇଟା ପାଇଁ 14 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏହାପରେ ସେମାନେ ଏକ ଇଟା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ରାଜୁ ମନସା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଏମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା। ଗତ ମଙ୍ଗଳବାର ଦିନ ଅଭିଯୁକ୍ତମାନେ ନରସିଂହପୁରରେ ଥିବା ଖବର ପାଇ ମନସା ପୋଲିସ ଥାନାର ସବ୍ ଇନ୍ସପେକ୍ଟର ପହଞ୍ଚି ଏମାନଙ୍କୁ କାବୁ କରିଥିଲେ। ପୁଲିସ ସେମାନଙ୍କ ନିକଟରୁ ଦୁଇଟି 5 କିଲୋ ଓଜନ ସୁନା ଭଳି ଦିଶୁଥିବା ଇଟା, 1,75,000 ନଗଦ ଟଙ୍କା ଜବତ କରିଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ମହିପୁରକୁ ଗଡ଼ିଲା ପ୍ୟାସେଞ୍ଜର ଟ୍ରେନ୍। ଗୁରୁବାର ଅପରାହ୍ନରେ ନୟାଗଡ଼ ଟାଉନ ରେଳ ଷ୍ଟେସନରୁ 12 କିଲୋମିଟର ଦୂର ମହିପୁର ଷ୍ଟେସନ ଯାଏ ଯାତ୍ରା କରିଛି ପ୍ୟାସେଞ୍ଜର ଟ୍ରେନ୍। ଏଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଦୁଇ ଷ୍ଟେସନରେ ଆୟୋଜିତ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୟାଗଡ଼ ଟାଉନ ଷ୍ଟେସନରେ ପତାକା ହଲାଇ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ରେଳ ଲାଇନ୍ ସମ୍ପ୍ରସାରଣରେ 150 କୋଟି ଟଙ୍କା ବ୍ୟୟ କରାଯାଇଛି। 2022 ମାର୍ଚ୍ଚ ସୁଦ୍ଧା ଦଶପଲ୍ଲା ଯାଏ ରେଳପଥ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2023 ଡିସେମ୍ବର ସୁଦ୍ଧା ବଲାଙ୍ଗୀର ଯାଏ ସମ୍ପ୍ରସାରଣ କରାଯିବ। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏହି ରେଳପଥ ନୟାଗଡ଼ ଜିଲ୍ଲାର ରେଳ ଯୋଗାଯୋଗ କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ଶୁକ୍ରବାରଠାରୁ ପ୍ୟାସେଞ୍ଜର ଟ୍ରେନ୍ ଦୁଇଟି ମହିପୁର ଷ୍ଟେସନରୁ ନୟାଗଡ଼ ଟାଉନ ଷ୍ଟେସନ ଦେଇ ଖୋର୍ଦ୍ଧା ରୋଡ ଓ ପୁରୀକୁ ଚଳାଚଳ କରିବ। ଏହାଦ୍ୱାରା ନୂଆଗାଁ ଓ ଦଶପଲ୍ଲା ବ୍ଲକର ବହୁ ଲୋକେ ସୁବିଧାରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼କୁ ଯାତ୍ରା କରିପାରିବେ। ସେପଟେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପରେ ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି। ଓସିଏରେ ପୁଣି ଧରାପଡ଼ିଲା ବୟସ ଜାଲିଆତି। ବୟସ ଜାଲିଆତି ଅଭିଯୋଗରେ ଦୁଇ ଓଡ଼ିଆ କ୍ରିକେଟରଙ୍କୁ ବାସନ୍ଦ କରିଛି ବିସିସିଆଇ। ଦୁଇ ଜଣ ହେଲେ ଓଡ଼ିଶାର 23 ବର୍ଷରୁ କମ୍ କ୍ରିକେଟ ଟିମ୍ର ଖେଳାଳି ସୌଭାଗ୍ୟ ରଞ୍ଜନ ମିଶ୍ର ଓ ଯମଳା ଭଞ୍ଜନ ମହାପାତ୍ର। ଉଭୟଙ୍କୁ 2 ବର୍ଷ ପାଇଁ କ୍ରିକେଟରୁ ବାସନ୍ଦ କରାଯାଇଛି। 2 ବର୍ଷ ମଧ୍ୟରେ ପାଖାପାଖି 20 ଜଣ ପୁରୁଷ ଓ ମହିଳା ଖେଳାଳି ବୟସ ଜାଲିଆତି ଜାଲରେ ଫସି ସାରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଭିନ୍ନ ଭିନ୍ନ ତିନିଟି ସ୍ଥାନରେ ଭାଲୁ ଆକ୍ରମଣ ଯୋଗୁଁ 3 ଜଣ ଆହତ ହୋଇଛନ୍ତି। ବୋଡେନ ବ୍ଲକ ରୋକାଲ ଗାଁର କରୁଣା ମାଝୀ ଜମିରୁ ଘରକୁ ଫେରୁଥିବା ବେଳେ ଏକ ବଣୁଆ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ସେଭଳି ଜାମ ଗାଁର ଜଣେ ଓ ପଲସାମାଲ ଗାଁର କ୍ଷୀରୋଦ ନାମକ ଜଣେ ଯୁବକ ଗାଁରୁ ବୋଡେନ ଅଭିମୁଖେ ଆସୁଥିବା ବେଳେ ବଣୁଆ ଭାଲୁ ଆକ୍ରମଣ କରିଥିଲା। ଏହି 3 ଜଣ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଭକ୍ତ ନିବାସ ନିର୍ମାଣ ପାଇଁ ତୟାର ଶ୍ରୀମନ୍ଦିର ପ୍ରଶାସନ। ମାଟି ତୋଟାରେ ପ୍ରୋଜେକ୍ଟ ପାଇଁ ଜମି ଚିହ୍ନଟ ସରିଥିବା ବେଳେ ତିଆରି ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛି ଛତିଶା ନିଯୋଗ। ସେପରି ଭକ୍ତ ନିବାସରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗମନାଗମନ ସୁଗମ କରିବା ପାଇଁ ଦୃଷ୍ଟି ଦେବା ଦରକାର ବୋଲି ପ୍ରସ୍ତାବ ଦେଇଛି ସିଂହାରୀ ସେବାୟତ। ସେପଟେ ଜମିକୁ ଜଗାରଖା କରୁଥିବା ଏମାର ମଠର ପ୍ରଜାମାନେ ଭକ୍ତ ନିବାସରେ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ସେପରି ବିଭିନ୍ନ ସ୍ଥାନରେ ଥିବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଜମିକୁ ଆଣିବା ପାଇଁ ବି ପ୍ରୟାସ ଆରମ୍ଭ ହୋଇଛି। ମୋଟ 60,148 ଏକର ଜମିରୁ ଏବେ ସୁଦ୍ଧା 34,201 ଏକର ଜାଗାର ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ ହୋଇଛି। ଅନ୍ୟ ଜମିଗୁଡ଼ିକର ରେକର୍ଡ କରିବା ପାଇଁ ଗଠିତ ହୋଇଛି ଜମି ସବ୍ କମିଟି। ସେହିପରି ମାଟି ତୋଟା ଜମି ଦଖଲରେ ଥିବା ଏମାର ମଠ ପ୍ରଜା ଭକ୍ତ ନିବାସ ନିର୍ମାଣକୁ ସ୍ୱାଗତ କରିଛନ୍ତି। ଏଥିସହିତ ଉପଯୁକ୍ତ ଥଇଥାନ ବ୍ୟବସ୍ଥା ଓ ସେମାନଙ୍କର ପିଲାଙ୍କୁ ଭକ୍ତ ନିବାସରେ ଚାକିରି ଦେବାକୁ ଦାବି କରିଛନ୍ତି।
ନୂଆବର୍ଷ ଲାଗି ସଜେଇ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗ ଓ ମେଘନାଦ ପାଚେରୀ ଚତୁଃପାର୍ଶ୍ୱକୁ କରାଯାଉଛି ସବୁଜିମାମୟ। 50 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ସୃଷ୍ଟି କରାଯାଉଛି ସବୁଜ ବଳୟ। ଏଥିରେ ରହିଛି 3ରୁ 4 ହଜାର କିସମର ଫୁଲ ଓ ସୌଖିନ ବୃକ୍ଷର ଚାରା। ଲଙ୍ଗୁଳି ମଠ ଓ ଏମାର ମଠ ହଟାଯିବା ପରେ ଖାଲି ସ୍ଥାନ ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ସଜାଯାଉଛି ଫୁଲକୁଣ୍ଡ ଓ ଗଛ ଚାରା। 2020 ଜାନୁଆରୀ 1ରେ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଆଖିଦୃଶିଆ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଉଛି। ନୂଆବର୍ଷ ପାଇଁ ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଖାଲି ଶ୍ରୀମନ୍ଦିର କି ବେଳାଭୂମି ନୁହେଁ, ହୋଟେଲଗୁଡ଼ିକ ମଧ୍ୟ ବଡ଼ଦିନକୁ ନେଇ ଅନେକ ସାଜସଜ୍ଜା କରିଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ବଡ଼ଦିନଠାରୁ ନୂଆବର୍ଷକୁ ନେଇ ଉତ୍ସବ ମୁଖର ପୁରୀ ସହର। ନୂଆ ରୂପରେ ଝଲସୁଛି ପୁରୀ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ହୋଟେଲଗୁଡ଼ିକୁ ମଧ୍ୟ ସଜାଯାଇଛି। ହୋଟେଲରେ ସାନ୍ତାକ୍ଲସଙ୍କ ଚିତ୍ର ସହ କ୍ରିସମାସ ଟ୍ରି ବି ସଜାଯାଇଛି। ହୋଟେଲର ପର୍ଯ୍ୟଟକଙ୍କର ଖାଇବା ପିଇବା ସହ ମୌଜ ମଜଲିସର ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ସନ୍ଧ୍ୟାରୁ ହୋଟେଲରେ କ୍ୟାମ୍ପ ଫାୟାର ସହ ସିଲିଂ ଫୁଡର ବ୍ୟବସ୍ଥା କରାଯାଇଛି। ପୁଣି ଜିରୋ ନାଇଟ୍ ପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ବଲିଉଡ ସିଙ୍ଗର ଡିଜେ ନାଇଟ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ଫନିରେ ପୁରୀରେ କ୍ଷତି ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ହୋଟେଲ ମ୍ୟାନେଜର। ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ବେଳାଭୂମିରେ କରାଯାଇଛି ବାଲୁକା ମହୋତ୍ସବ। କେଉଁଠି 3D ସାନ୍ତାକ୍ଲସଙ୍କ ସ୍ୟାଣ୍ଡ ଆର୍ଟ ହୋଇଛି ତ କେଉଁଠି କରାଯାଇଛି ପ୍ଲାଷ୍ଟିକ ମୁକ୍ତ ପ୍ରଦୂଷଣ ବାର୍ତ୍ତା ଦେଉଥିବା ସାନ୍ତାଙ୍କ ବାଲୁକା କଳାକୃତି। ଅଭିନେତ୍ରୀ ବର୍ଷାଙ୍କ କୁଇନ୍ ଅବତାର ନିମିକ୍ ପରେ ଆଉ ଏକ ନାରୀ କେନ୍ଦ୍ରିକ ଫିଲ୍ମ ନେଇ ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସରିଛି ଫିଲ୍ମର ଅଡିଓ ରିଲିଜ୍। ଏଥର ନିଜ କାହାଣୀକୁ ନିଜେ ପରଦାରେ ଫୁଟାଇବାକୁ ଚେଷ୍ଟା କରିଛନ୍ତି ବର୍ଷା, ଆଉ ତାଙ୍କର ଅପୋଜିଟ୍ରେ ଅଛନ୍ତି ଜୟ। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନାରେ ଅଛନ୍ତି ମୃତ୍ୟୁଞ୍ଜୟ ସାହୁ। ବହୁଦିନ ପରେ ପ୍ରଯୋଜନାକୁ ବିଜୟ କାନ୍ଦୋଇ ଫେରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଫିଲ୍ମଟି ନୂଆବର୍ଷରେ ରିଲିଜ୍ ହେବ। ଜମୁଛି ତୋଷାଳୀ ମେଳା। କିଣା ବିକାରେ ମସଗୁଲ ରାଜଧାନୀବାସୀ। ଆଜି ମେଳାର ଶେଷ ଦିନ। ରାଜ୍ୟ ବାହାର ଜିନିଷ ପାଇଁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ମନ ମୋହୁଛି ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ବସ୍ତ୍ର। ସେପଟେ ମନ ମୋହୁଛି ଆନ୍ଧ୍ରପ୍ରଦେଶର ଫ୍ୟାନ୍ସି ଜୁଏଲାରୀ। ଭଳିକି ଭଳି ଇୟରିଂ ସାଙ୍ଗକୁ ନେକ୍ ପିସ୍, ବିଭିନ୍ନ ପ୍ରକାରର ଷ୍ଟୋନ୍ ସହ କାରୁକାର୍ଯ୍ୟ ଭରା ବିଭିନ୍ନ ପ୍ରକାର ସାମଗ୍ରୀ ମନମୋହୁଛି। ବଲିଉଡ ଢାଞ୍ଚାରେ ତିଆରି ହୋଇଛି ଜୁଏଲାରୀ, ଯାହାକୁ କିଣିବାକୁ ବେଶ ଭିଡ଼ ଜମାଇଛନ୍ତି ରାଜଧାନୀବାସୀ। ଦାମ ବି କିଛି କମ୍ ନୁହେଁ। ଇୟରିଂ ଗୋଟା 350 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ନେକ୍ ପିସ୍ 1000 ଟଙ୍କାରୁ ଆରମ୍ଭ ହେଉଛି। ସମୟ ହେଉଛି ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia।